ସେତେବେଳେ ସବୁ ସ୍କୁଲରେ ଟିଚର ଥିଲେ ଏବଂ ସରକାର ପ୍ରତ୍ୟେକ ବର୍ଷ ନୂଆ ନୂଆ ସ୍କୁଲ ଖୋଲୁଥିଲେ 2000 ମସିହାରେ ପୂର୍ବରୁ। ଏବେ ଏ ସରକାର ଆସିଲା ପରେ ଗୋଟିଏ ସ୍କୁଲ ଖୋଲିନାହାନ୍ତି। ବର୍ତ୍ତମାନ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀରଠୁ ଆରମ୍ଭ କରି ଆମର ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ କମ୍ ସେ କମ୍ 88ଟି ସ୍କୁଲ ବନ୍ଦ କରିବା ପାଇଁ ବସିଛନ୍ତି। ସ୍କୁଲ ରିଜଲ୍ଟ ନିଲ୍। ସେତେବେଳେ କୌଣସି ସ୍କୁଲ ରିଜଲ୍ଟ ନିଲ୍ ନଥିଲା। ଇଏ ଶିକ୍ଷାର ବ୍ୟବସ୍ଥାକୁ ବଢ଼େଇଛନ୍ତି। ମୁଁ ତାଙ୍କୁ ଉଦାହରଣ ଦେଲି, ଯେଉଁଠି ରେଭେନ୍ସା କଲେଜ, ଯେଉଁଠି ଯେତେ ୟୁନିଭର୍ସିଟି ଅଛି ଓଡ଼ିଶାରେ, ଗୋଟିଏ ବି ଆଜି ନମ୍ବର ୱାନ୍ ହେଇପାରିଲାନି। ଯେଉଁ IIT, ଯେଉଁ କିଟ୍ସ ଆଜି ଯେଉଁ ଆୱାର୍ଡ଼ ପାଇଲା, IIT Delhi, IIT Kanpur, ଯେତେ IIT ପାଉଛି, ତା ଭିତରେ ଦିଲ୍ଲୀ ୟୁନିଭର୍ସିଟି ପାଉଛି କି ତା ଭିତରେ କିଟ୍ସ ପାଉଛି, ସେଇଟା ଆମେ ପ୍ରମାଣିତ କଲା ଯେ ଜଣେ ପ୍ରାଇଭେଟ ଜଣେ ଗୋଟେ ଲୋକ 25,000 ପିଲାକୁ ପାଠ ପଢ଼େଇକିରି ସେ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ସାରା ବିଶ୍ୱରେ ଆଜି ଗୋଟେ ନମ୍ବର ୱାନ୍ ହେଇପାରିଲା, ଗୋଟେ 10 ଜଣ ଭିତରେ ରହିପାରିଲା, ଆୱାର୍ଡ଼ ଗୋଟେ ପାଇପାରିଲା। ଏବଂ ରାଜ୍ୟ ସରକାର ଇଆଡ଼େ ସ୍କୁଲ ବନ୍ଦ କରୁଛନ୍ତି, ଇଆଡ଼େ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଦୁର୍ନୀତି ହେଉଛି, ଲାଟ୍ରିନ୍ ନାହିଁ, ସ୍କୁଲରେ ବାଉଣ୍ଡ୍ରି ନାହିଁ, ପ୍ରଧାନ ଶିକ୍ଷକ ନିଯୁକ୍ତି ଦେଇନାହାନ୍ତି ବର୍ଷ ବର୍ଷ ଧରିକିରି। ଏପରି ଭାବରେ ସ୍କୁଲ ଚାଲିଛି। ମୁଁ ଆଶା କରିବି ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ଦେଲେ ବାସ୍ତବିକତା ଉତ୍ତର ନାହିଁ, ଇଏ ବାଡ଼ି ବାଇଗଣ ଉତ୍ତର ଦେଇଛନ୍ତି, ଦେଇନାହାନ୍ତି, ଇଏ ପୋଥି ବାଇଗଣ ଉତ୍ତର ଦେଇଛନ୍ତି। ମୁଁ ତ କହିଛୁ, ଆମେ ଡିମାଣ୍ଡ କରିଛୁ ଗୋଟେ ଆଡ଼ଭାଇଜରୀ କମିଟି କର, IAS ଅଫିସରମାନଙ୍କୁ ନେଇକି ଯେଉଁ କମିଟି କରୁଛ, ଇଏ ଓଡ଼ିଆ ସ୍କୁଲରେ ପାଠ ପଢ଼ିବା ପିଲା ଆଗେ IAS ହେଉଥିଲେ, ଏବେ ଖାଲି ଇଂଲିଶ ମିଡ଼ିୟମ। ଇଂଲିଶ ମିଡ଼ିୟମରେ ମାନ୍ୟବର ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ଯେତେ ଅଛନ୍ତି, ଯେତେ IAS, ତାଙ୍କ ପିଲାଙ୍କୁ ପାଠ ପଢ଼େଇବେ କି? ଏକଥା ନାହିଁ। ହଁ, ନିଶ୍ଚିତ ଭାବରେ ବିଧାୟକମାନେ କମିଟିରେ ଥିଲେ, ତାଙ୍କେ ଗୋଟେ ବାହାର କଲେ, ବିଭିନ୍ନ ପ୍ରକାର ଆଇନ ତିଆରି କରୁଛନ୍ତି, ଦୁର୍ନୀତି ହେଉଛି ଏବଂ ତଳ ସ୍ତରରେ ବହୁତ ଦୁର୍ନୀତି, ଟ୍ରାନ୍ସଫର କେସ୍ରେ ବହୁତ ଦୁର୍ନୀତି ହେଉଛି।